ଆସୁଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସୁଥିଲେ, ଟ୍ରେନ୍ ଧକ୍କା ହେଇଥିଲା। ଆଉ ଯେଉଁ ଚେକ୍ ମିଳିଥିଲା ସେଇଟା ଡିପୋଜିଟ୍ ହେଇଥିଲା, କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ।
ସରକାର ଦେଲେ 15 ଲକ୍ଷ ଟଙ୍କା, କାରଣ ମୋ ସ୍ୱାମୀ କରମଣ୍ଡଳ ଦୁର୍ଘଟଣାରେ ମରିଯାଇଥିଲେ। ସହାୟତା ରାଶିରେ ମୋ ହାତକୁ ସରକାର ବଢ଼ାଇ ଦେଇଥିଲେ। କହିଥିଲେ, ନେ ତୋ ଛୁଆ ଆଉ ତୋର ଭବିଷ୍ୟତ ଏହି ଟଙ୍କାରେ ଗଢ଼ିବୁ। ହେଲେ ସବୁ ଟଙ୍କାକୁ ମୋଠାରୁ ଛଡ଼ାଇ ନେଇଗଲେ ମୋ ଶାଶୁ ଶ୍ୱଶୁର। ମୋ ଛୁଆକୁ ମାରିଦେବେ ବୋଲି ଧମକ ଦେଲେ, ମୋତେ ମାଡ଼ ମାରିଲେ, ଜୋର ଜବରଦସ୍ତ କରି ମୋଠାରୁ ସବୁ ଦସ୍ତଖତ ନେଇଗଲେ। ମୁଁ ଏବେ କ'ଣ କରିବି? ମୁଁ ତ ହତଭାଗିନୀଟିଏ। ମୋ ପାଖରେ ତ ମୋ ସ୍ୱାମୀ ନାହିଁ। ଆଉ ଯେଉଁ ଟିକକ ଅର୍ଥ ମୋ ଭବିଷ୍ୟତ, ମୋ ଛୁଆର ଭବିଷ୍ୟତ ଗଢ଼ିଥାନ୍ତା, ସେଇ ଟଙ୍କାକୁ ଏବେ ମୋଠାରୁ ଛଡ଼େଇ ନେଇଛନ୍ତି। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ଏମିତି କିଛି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଗ ଅଞ୍ଚଳର ସ୍ୱାମୀକୁ ହରାଇଥିବା ଏହି ହତଭାଗିନୀ ସ୍ତ୍ରୀ ଜଣକ। ସ୍ୱାମୀକୁ ତ କରମଣ୍ଡଳ ଅଧା ରାସ୍ତାରେ ଛଡ଼ାଇ ନେଇଗଲା, ଆଉ ଏବେ ଯେଉଁ ସହାୟତା ବି ମିଳିଥିଲା ତାକୁ ଶ୍ୱଶୁର ଘର ଲୋକେ ନେଇଗଲେ। ସବୁତକ ଟଙ୍କା ହଡ଼ପ କରିଦେଲେ। ବାହାନଗା ଦୁର୍ଘଟଣାର କୋହ ମନରୁ ନ ଲିଭୁଣୁ ଏମିତି କିଛି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ହେଉଛନ୍ତି ଉକ୍ତ ଅଞ୍ଚଳର ଦୁର୍ଘଟଣାରେ ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ବିଜୟା ସାହୁ, ଯିଏ ଆଣିଛନ୍ତି ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର 10 ଲକ୍ଷ ଏବଂ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ, ଯେଉଁ ଟଙ୍କାକୁ ତାଙ୍କ ଶ୍ୱଶୁର ଘର ଲୋକେ ଡରାଇ ଧମକାଇ ଅକ୍ତିଆର କରିନେଇଛନ୍ତି। ଟଙ୍କା ମାଗିଲେ ମଦ ପିଇ ଆସି ମାଡ଼ ମାରୁଛନ୍ତି ଶ୍ୱଶୁର ବୋଲି ଅଭିଯୋଗ ହୋଇଛି। ସେ କହିଛନ୍ତି, ମୋ ସ୍ୱାମୀ ତ ଚାଲିଗଲେ, ଏବେ ମୋ ଛୁଆର ଭବିଷ୍ୟତ କ'ଣ ହେବ?
ସ୍ୱାମୀ ଆସୁଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସୁଥିଲେ, ଟ୍ରେନ୍ ଧକ୍କା ହେଇଥିଲା। ଆଉ ଯେଉଁ ଚେକ୍ ମିଳିଥିଲା ସେଇଟା ଡିପୋଜିଟ୍ ହେଇଥିଲା, କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ। ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ, ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେବି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି।
ଏ ହେଉଛନ୍ତି ସେହି ଶ୍ୱଶୁର, ଯାହାଙ୍କର ଦିନେ ଭାଇରାଲ ହୋଇଥିଲା ତାଙ୍କ ପୁଅକୁ ଖୋଜୁଥିବାର ଭିଡିଓ। କାନ୍ଦି କାନ୍ଦି ତାଙ୍କ ପୁଅକୁ ସେ ଖୋଜୁଥିଲେ। ଆଉ ଏବେ ସେହି ବାପାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ବୋହୂକୁ ମାରପିଟ କରି ବୋହୂଠାରୁ ସବୁତକ ଟଙ୍କାକୁ ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ମଦ ପିଇ କରୁଛନ୍ତି ବୋହୂ ଉପରେ ପ୍ରତିଦିନ ଅତ୍ୟାଚାର। ତେବେ ବିଜୟାଙ୍କ ପରିବାର ବିଜୟାଙ୍କୁ ସମସ୍ତ ଟଙ୍କା ଫେରାଇବାକୁ ଥାନାରେ ଯାଇ ଅଭିଯୋଗ କରିଛନ୍ତି।
ମୋ ଝିଅକୁ ନେଇକି ଚେକ୍ ସାଇନ୍ କରିନେଇଛନ୍ତି। ଆମେ ଚାହୁଁଛୁ ଯେ ସେ ପଇସା ମୋ ଝିଅ ଆକାଉଣ୍ଟକୁ ଆସିବା ଦରକାର। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ କିଏ ଦାୟୀ ହେବ? ତାଙ୍କ ତ ଗୋଟେ ପୁଅ ଅଛି ନା, ତାଙ୍କ ଭବିଷ୍ୟତକୁ ଅନେଇବା ପାଇଁ। ମୋ ଝିଅର ଅଛି କିଏ? ମୁଁ ତ ଯାହାକୁ ଦେଇଥିଲି ସେ ଛାଡ଼ିକି ଚାଲିଗଲା। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ ହେବ କ'ଣ? ସିଏ ଛୋଟ ହେଇଛି, ତାର ମାସକୁ 2000 ଟଙ୍କା ଦରକାର, ତାକୁ ଦେବ କିଏ? ଭରଣ ପୋଷଣ କରିବ କିଏ? ସେ ତ ଏଇ ଦିନରୁ ସେ ଏଇଭଳିଆ ମୋ ଝିଅକୁ କରୁଛନ୍ତି, ଭବିଷ୍ୟତରେ ସେ ଅନେଇବ ବୋଲି ଗ୍ୟାରେଣ୍ଟି କ'ଣ?
ଆଗେ ଭାଣେଜିକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରୁଛନ୍ତି। ଏଇଟା ବୁଧବାର ଦିନ 6 ତାରିଖ। ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସତ୍ୟତା କେତେ ରହିଛି ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।